ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ପଞ୍ଚମ ପାଠ ଭାରତବର୍ଷମ୍ ବିଷୟଟି ପଢ଼ିବା। ପ୍ରଥମେ ଏହାର ଓଡ଼ିଆ ଅନୁବାଦ କରିବା। ପିଲାମାନେ, ମୁଁ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କର। ହିମାଳୟତଃ କୁମରିକା ପର୍ଯ୍ୟନ୍ତଂ ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତଂ ବିଶାଳ ଭୂଭାଗଂ ଭାରତମ୍ ଇତି ବଦନ୍ତି। ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗଙ୍ଗାସାଗରଠାରୁ ସିନ୍ଧୁସାଗର ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡକୁ ଭାରତ ବୋଲି କୁହାଯାଉଛି। ଭଗବାନ ମନୁଃ ଅସ୍ୟାଂ ପୁଣ୍ୟଭୂମୌ ଜନ୍ମ ନୀତବାନ। ଭଗବାନ ମନୁ ଏହି ପୁଣ୍ୟଭୂମିରେ ଜନ୍ମ ଗ୍ରହଣ କରିଥିଲେ। ଅତ୍ର ଭଗବାନ ଶ୍ରୀରାମଃ ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ। ଏଠାରେ ଭଗବାନ ଶ୍ରୀରାମ ପ୍ରଜାମାନଙ୍କ ନିମନ୍ତେ ନିଜର ସୁଖକୁ ତ୍ୟାଗ କରିଥିଲେ। ଅତ୍ରୈବ କର୍ମଣା ନରଃ ନାରାୟଣତ୍ୱଂ ପ୍ରାପ୍ନୋତି। ଏଠାରେ କର୍ମ ଦ୍ୱାରା ଲୋକ ନାରାୟଣଙ୍କୁ ପାଇଥାନ୍ତି। ଅତ୍ର ଜନ୍ମ ସଂସ୍କାରଃ, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାରାଦୟଃ ଶାସ୍ତ୍ରାନୁସାରଂ ଚଲନ୍ତି। ଏଠାରେ ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ପ୍ରଭୃତି ଶାସ୍ତ୍ର ଅନୁଯାୟୀ ଚାଲେ। ଚତ୍ୱାରଃ ଆଶ୍ରମାଃ ଭାରତୀୟାନାଂ ମହତ୍ତ୍ୱଂ ବହନ୍ତି। ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱକୁ ବହନ କରେ। ପ୍ରତିଜନଃ ଜୀବନକାଳେ ଅବଶ୍ୟଂ ତୀର୍ଥାଟନଂ କରୋତି। ପ୍ରତ୍ୟେକ ଲୋକ ଜୀବନ କାଳରେ ନିଶ୍ଚୟ ତୀର୍ଥାଟନ କରେ। ତେନ ସମ୍ପୂର୍ଣ୍ଣଂ ଭାରତମ୍ ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀ ଭବତି। ସେହି ହେତୁରୁ ସମ୍ପୂର୍ଣ୍ଣ ଭାରତ ଏକ ବୋଲି ସାଂସ୍କୃତିକ ଭାବନା ଦୃଢ଼ ହୋଇଛି। ଇୟଂ ଭୂମିଃ ଜ୍ଞାନବିଜ୍ଞାନସ୍ୟ ଉତ୍ପତ୍ତିସ୍ଥଳୀ। ଏହି ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳ। ବେଦଃ, ଉପନିଷଦ୍, ପୁରାଣଂ, ଦର୍ଶନଂ, ଆୟୁର୍ବେଦଃ, ଜ୍ୟୋତିଷଂ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ବେଦ, ଉପନିଷଦ, ପୁରାଣ, ଦର୍ଶନ, ଆୟୁର୍ବେଦ, ଜ୍ୟୋତିଷ ସେହିପରି ବହୁତ ଶାସ୍ତ୍ର ଏଠାରେ ହିଁ ସୃଷ୍ଟି ହୋଇଥିଲା। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ୟେ ଉପଦେଶାଃ ପ୍ରଦତ୍ତାଃ ତେ ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାଃ ବିଭାନ୍ତି। ଯୁଦ୍ଧକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିମନ୍ତେ ଯେଉଁ ଉପଦେଶଗୁଡ଼ିକ ପ୍ରଦାନ କରିଥିଲେ, ସେଗୁଡ଼ିକ ଆଜି ମଧ୍ୟ ପୃଥିବୀ ସମ୍ମୁଖରେ ରତ୍ନତୁଲ୍ୟ ଶୋଭା ପାଉଛି। ଗଙ୍ଗା, କାବେରୀ, କୃଷ୍ଣାଦ୍ୟା ନଦ୍ୟଃ, ହିମାଳୟଃ, ବିନ୍ଧ୍ୟଃ, ଆରାବଳୀ ଏତେ ପର୍ବତାଃ, ଶ୍ରୀରାମଃ, ଶ୍ରୀକୃଷ୍ଣଃ, ଭଗବାନ ଶଙ୍କରଃ, ଭଗବାନ ଜଗନ୍ନାଥଃ, ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ଗଙ୍ଗା, କାବେରୀ, କୃଷ୍ଣା ଆଦି ନଦୀଗୁଡ଼ିକ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏହି ପର୍ବତଗୁଡ଼ିକ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି ଏହିସବୁ ଦେବତା କେଉଁ ଗୋଟିଏ ପ୍ରଦେଶର ନୁହନ୍ତି ବା ଗୋଟିଏ କେଉଁ ଲୋକର ନୁହେଁ। ସମ୍ପୂର୍ଣ୍ଣ ଭାରତମ୍ ଏତୈଃ ଗର୍ବିତଂ ଭବତି। ସମ୍ପୂର୍ଣ୍ଣ ଭାରତ ଏମାନଙ୍କ ଦ୍ୱାରା ଗର୍ବିତ ଅଟେ। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ହିନ୍ଦୁ ମାନସିକତା ବିଶ୍ୱରେ ଅଦ୍ୱିତୀୟ।
ବୟଂ ପ୍ରଣମାମଃ ଭାରତ ମାତରମ୍। ଆମ୍ଭେମାନେ ଭାରତ ମାଆକୁ ପ୍ରଣାମ କରୁଛୁ। ବର୍ତ୍ତମାନ ଆମେ ଏବେ ଭାରତବର୍ଷମର ଓଡ଼ିଆ ଅନୁବାଦ ଜାଣିଲେ। ଆଜିର ଘର କାମରେ ତୁମ୍ଭେମାନେ ଭାରତବର୍ଷମ ବିଷୟର ଓଡ଼ିଆ ଅନୁବାଦ ଶ୍ରେଣୀ କାମ ଖାତା ଓ ଘର କାମ ଖାତାରେ ଲେଖିବ। ଧନ୍ୟବାଦ।